ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କୌଣସି ରେସିପି ସେୟାର କରିବିନି। ଆପଣମାନେ ଦେଖିପାରୁଥିବେ, ମୋ ପଛକରେ ମୁଁ 100Kର ବେଲୁନ୍ ଲଗେଇଛି, କାରଣ ମୋ ଚ୍ୟାନେଲରେ 100K subscriber complete ହେଇଯାଇଛି। ଆପଣମାନେ ଜାଣିଥିବେ, 100K subscriber complete ହେଇଗଲେ ୟୁଟ୍ୟୁବ୍ ତରଫରୁ ସିଲଭର ପ୍ଲେ ବଟନ୍ ମିଳିଥାଏ ଆଉ ସିଲଭର ପ୍ଲେ ବଟନ୍ ମୋତେ ହିଁ ମିଳିଯାଇଛି। କେବଳ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ଭଗବାନଙ୍କର ଆଶୀର୍ବାଦ ପାଇଁ ଆଜି ମୋତେ ୟୁଟ୍ୟୁବ୍ ତରଫରୁ ସିଲଭର ପ୍ଲେ ବଟନ୍ ମିଳିଛି। Thank you YouTube. ଆଉ ମୋର ସବସ୍କ୍ରାଇବର ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେମାନଙ୍କର ଭଲ ପାଇବା, ସେମାନଙ୍କର ସପୋର୍ଟ ଯୋଗୁଁ ଆଜି ମୋତେ ୟୁଟ୍ୟୁବ୍ ତରଫରୁ ସିଲଭର ପ୍ଲେ ବଟନ୍ ମିଳିଛି। ମୁଁ ଏହାକୁ ଓପନ୍ କରିନି, କାରଣ ମୋତେ କାଲି ଇଭିନିଂରେ ମିଳିଥିଲା, ବଟ୍ ମୁଁ ଏହାର ଭିଡ଼ିଓ ବନେଇ ପାରିନଥିଲି। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଏହାକୁ ଭିଡ଼ିଓ ବନେଇବା ପାଇଁ ସେଥିପାଇଁ ମୁଁ ଓପନ୍ କରିନି। ଆଉ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି, ବହୁତ ହି ଖୁସି ଲାଗୁଛି, ମୋତେ ସିଲଭର ପ୍ଲେ ବଟନ୍ ମିଳିଯାଇଛି। ସୋ ଗାଇଜ୍, ଡେରି ନ କରି ପ୍ରଥମେ ଚାଲନ୍ତୁ ଆମେ ୟୁଟ୍ୟୁବ୍ ତରଫରୁ ମୋତେ କ'ଣ ମିଳିଛି ଏହାକୁ ଓପନ୍ କରି ଦେଖିବା। ତାପରେ ଆମେ କେକ୍ କାଟି ଏନ୍ଜୟ କରିବା। ଆପଣମାନେ ଦେଖିପାରୁଥିବେ, ଗୋଟେ କାର୍ଡ଼ ବି ମିଳିଛି କଂଗ୍ରାଚୁଲେସନ୍ ଜଣେଇକି, ଆଉ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦେଇଛନ୍ତି। ବହୁତ ହି ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବି ଗୋଟେ ଜରିରେ ଅଛି, ମୁଁ ତାକୁ ବି କାଢ଼ି ଦେଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ, ପ୍ରେଜେଣ୍ଟେଡ୍ ଟୁ ରେଖାସ୍ କିଚେନ୍, ମୋ ଚ୍ୟାନେଲ୍ ନାଁ ଲେଖା ହେଇଛି, for passing 100K subscriber YouTube। ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ପୁରା କ୍ଲୋଜ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ମିରର ଟାଇପ୍ର ଏଇଟା ଅଛି, ବହୁତ ୱେଟ୍ ବି ଅଛି। ଏଠି ଟାଙ୍ଗିବା ପାଇଁ ଯେକୌଣସି ଜାଗାରେ, ଆପଣମାନଙ୍କର ମନପସନ୍ଦ ଜାଗାରେ ଆପଣମାନେ ଏହାକୁ ଟାଙ୍ଗି ପାରିବେ। ସେଥିପାଇଁ ଦୁଇଟି ହୋଲ୍ ମଧ୍ୟ ଅଛି। ମାନେ ନୂଆ କରି ଏ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସିଲଭର ପ୍ଲେ ବଟନ୍ ପରିବର୍ତ୍ତେ ମୋତେ ଗୋଲ୍ଡ ବଟନ୍ ମଧ୍ୟ ମିଳିପାରିବ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ପାଇଁ, ଆପଣମାନଙ୍କର ସପୋର୍ଟ ପାଇଁ। ଚାଲନ୍ତୁ, ଆପଣମାନେ ତ ଦେଖିଲେ, ଏବେ ଚାଲନ୍ତୁ କେକ୍ କାଟିବା। ଆପଣମାନେ ଦେଖିପାରୁଥିବେ, 100K ସବସ୍କ୍ରାଇବରର ଗୋଟେ କେକ୍ ରଖିଛି। ଚାଲନ୍ତୁ, ଆମେ ଆଜି 100K subscriber complete ହେଇଯିବାରୁ କେକ୍ କାଟିବା। କେକ୍ର ପ୍ରଥମ ବାଇଟ୍ଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି।